ଅଧିକାର ନାହିଁ।
ଅଧିକାର ଆସିବ କୋଉଠୁ? ଏଠି ତ ଦେବୀର ମୋହ ଲାଗିଛି ନା। ଦେବୀ ମା ଏ ଘରର ଠାକୁରାଣୀ, ତାକୁ ପଦେ କଣ କହିଦେଲେ ବେଦ ଅଶୁଦ୍ଧ ହେଇଯାଉଛି।
ଏ ନିଶା! ସମ୍ପର୍କର ମାନେ କଣ ସେଇଟା ତମେ ବୁଝିପାରିବନି, କାହିଁକିନା ତମ ଆଖିର ପରଦାରେ ସନ୍ଦେହର କଳଙ୍କ ଲାଗିଯାଇଛି ଆଉ ସବୁ ସମ୍ପର୍କ ତମକୁ ସନ୍ଦେହୀ ସନ୍ଦେହୀ ଲାଗୁଛି।
ସନ୍ଦେହ କରିବି କାହିଁକି? ଏ ଘରେ ତ ସମସ୍ତେ ଗୋଟେ ଗୋଟେ କଳ୍ପନାର କଳ୍ପବଟ। ମୋ କଳ୍ପବଟ ସକାଳେ ଡୋରି ବାନ୍ଧି ମାନସିକ ପୂରଣ କରିବେ।
ଏ ନିଶା! ମାରିଦେବି।
ବଳିଆ!
ହଁ? ଏ ବୋହୂ, ଯଦି ଦେବୀ ମା କିଛି ଭୁଲ କରିଦେଇଛନ୍ତି, ତାହେଲେ ତାଙ୍କ ଭୁଲର ଅପରାଧ ପାଇଁ ତମେ ଯାହା ଦଣ୍ଡ ଦେବା ସେ କଥା ଦିଅ। ସବୁ ଦଣ୍ଡକୁ ମୁଁ ମଥାପାତି ମାନି ନେବି। ଦିଅ ବୋହୂ, ଗୋଟାଏ ପାଗଳିର ଅପରାଧ ପାଇଁ ତମେ ବୁଢା ଶ୍ୱଶୁରକୁ ଦଣ୍ଡ ଦିଅ।
ନାଇଁ।
ଦଣ୍ଡ ଦିଅ ବୋହୂ।
ନାଇଁ ସଦା, ତୋର କଣ ମୋ ଉପରେ ବିଶ୍ୱାସ ଆଉ ଭରସା ନାହିଁ?
ଅଛି ନା, ଅଛି।
ମୁଁ ସତ କହୁଛି, ମୁଁ କିଛି ଭୁଲ କରିନି।
ତମେ କିଛି
କିଛି ବି ଦୋଷ ନାହିଁ ମୋର। ମୁଁ ତ କେବଳ ଆମ ବଳିଆର ସଂସାର।
କୁହ, କୁହ ଦେବୀ ମା, ଅଟିଗଲେ କାହିଁକି? କଣ ହେଇଛି କୁହ।
ଏ ତମ ଦେବୀ ମା କଣ କହିବେ? ମୁଁ କହୁଛି ଶୁଣ।
ତମର କିଛି କହିବା ଆବଶ୍ୟକ ନାହିଁ। ଯାହା କହିବେ ମୋ ଦେବୀ ମା କହିବେ। କୁହ ଦେବୀ ମା, କୁହ, କଣ ହେଇଛି?
ନାଇଁ ନାଇଁ, କିଛି ନାହିଁ, ମୁଁ କିଛି କହିବିନି।
ତମକୁ କହିବାକୁ ହବ।
ମରିଯିବି ପଛେ କହିବିନି।
ତମକୁ ତମ ବଳିଆର ନିୟମ। କୁହ ମା, କୁହ, କଣ ହେଇଛି?
କଥାଟା ଶୁଣିଲେ ତୋ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବ, ତୋ ପାଦ ତଳର ମାଟି ଭୁଷୁଡ଼ି ଯିବ, ବହୁତ ଆଘାତ ଲାଗିବ ତତେ। ତଥାପି ନିୟମ ଦେଇଛୁ ଯେତେବେଳେ ନ କହିବି କେମିତି? ଶୁଣ, ବୋହୂ ଆଉ ବିକାଶ ଭିତରେ ପାପ ସମ୍ପର୍କ ଅଛି। ଚାଲି ଯା ରେ ପୁଅ, ତୁ ଏ ଘର ଛାଡ଼ି ଚାଲି ଯା। ତୁ ଏଠି ରହିଲେ ଏମାନେ ତାଙ୍କ ସ୍ୱାର୍ଥ ପାଇଁ ତତେ ମାରିଦେବେ, ତୋ ଜୀବନ ନେଇଯିବେ ଏମାନେ। ଚାଲି ଯା ପୁଅ, ତୁ ଏ ଘର ଛାଡ଼ି ଚାଲି ଯା।
କଣ କହିଲି ବେ? କଣ କହିଲି ତୁ? ଦିଅର ସହିତ ମୋର ପାପ ସମ୍ପର୍କ ଅଛି? ତୋତେ ମୁଁ ଆଜି
ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ମିଛ ହେଇପାରନ୍ତି, ମାଟି, ପାଣି, ପବନ ମିଛ ହେଇପାରନ୍ତି, ଏ ଦୁନିଆ ମିଛ ହେଇପାରେ, ହେଲେ ମୋ ଦେବୀ ମା ମୋ ପାଇଁ କେବେ ମିଛ ନୁହନ୍ତି।
ଏ ଶୁଣ, ଆଉ ଯଦି ତମେ ଭାବୁଛ ତମ ଦେବୀ ମା ସତ କହୁଛନ୍ତି, ତାହେଲେ ଠିକ ଅଛି, କଥାଟା ମୁଁ କହିଦଉଛି ଶୁଣ। ଏ କଥାଟା ନିରାଟ ସତ।
ତମେ ଯେତେବେଳେ ଭାଉଜର ହାତ ଛାଡ଼ିଦେଲ, ସେତେବେଳେ ମୁଁ ଭାଉଜର ଏକଲାପଣକୁ ସହିପାରିଲିନି। ବାଧ୍ୟ ଆମେ ପରସ୍ପର ବୁଝାମଣା କରି ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଲୁ।
ଓଇ! ଏଭଳି ଗୋଟେ କଦର୍ଯ୍ୟ ନିଷ୍ପତ୍ତି ନେବା ଆଗରୁ ସେ ନିଷ୍ପତ୍ତିର ନିଆଁରେ ଜଳି ଗଲୁନି ତୁ, ମରିଗଲୁନି ତୁ।
ମତେ ଆଙ୍ଗୁଠି ଦେଖିବା ପୂର୍ବରୁ ନିଜ ବଡ଼ ପୁଅକୁ ପଚାର, ଏ ଘରର କାନ୍ଥକୁ କିଏ ଆଗ କଳଙ୍କର କାଦୁଅ ଛିଟା ପକେଇଛି। ନିଜ ସ୍ତ୍ରୀ ଥାଉ ଥାଉ ଛି ଛି ଛି।
ଏ କାହିଁକି ସେ ଗର୍ଜନ କରୁଛ? ଏ ଘରର ବୋହୂ ଥିଲି, ବୋହୂ ହେଇକି ରହିବି। ତମ ବଡ ପୁଅ ସହିତ ସମ୍ପର୍କ ଟିକେ ବଦଳିଛି। ଥିଲେ ସ୍ୱାମୀ, ଏବେ ଦେଢ଼ଶୁର। ତେଣିକି ମତେ ଛୁଇଁଲେ ତାକୁ ପାପ ଲାଗିବ।
ଖାଲି ପାପ ଲାଗିବନି ବୋହୂ, ମୋ ପୁଅର ନିଶ୍ୱାସରେ ତୁ ଜଳିଯିବୁ।
ଦେବୀ ମା!
ଏ ଶଇତାନ! ଭାଇ କାହାକୁ କହନ୍ତି ଜାଣିଛୁ? ଭାଇ ସେଇ ଭାଇକୁ କହନ୍ତି ଯେ ରାଜ ସିଂହାସନ ଛାଡ଼ି, ନିଜ ସ୍ତ୍ରୀକୁ ଛାଡ଼ି ଭାଉଜକୁ ଜଗିବା ପାଇଁ ପଞ୍ଚବଟୀ କୁଡ଼ିଆରେ ଦ୍ୱାରପାଳ ହେଇଥିଲେ। ଭାଇ ସେଇ ଭାଇକୁ କହନ୍ତି ଯେ ରାଜଭୋଗ ଛାଡ଼ି 14 ବର୍ଷ କାଳ ବଡ଼ ଭାଇର କଠଉ ପୂଜା କରିଥିଲେ। ହେଲେ ତୁ ତ ଗୋଟାଏ ରାମ ପରି ଭାଇକୁ ଧୋକା ଦେଇଦେଲୁ। ତୁ ତା ଭାଇ ନୁହଁ ବେ, ତୁ ଗୋଟାଏ ଚରିତ୍ରହୀନ ଶଇତାନ।
ଏ ଦେବୀ ମା, ପାଟି ବନ୍ଦ କରିଦଉଛି, ତା ନହେଲେ ମୋ ଶଇତାନ ରୂପଟା ଦେଖିବୁ।
କଣ କରିବୁ? କି ରୂପ ଆଉ ତୋ ଭିତରେ ରଖିଛୁ ମତେ ଦେଖେଇବୁ? ବହୁତ ମାରି ସାରିଲୁଣି, ଓ ଜୀବନରୁ ମାରିଦବୁ। ଆ ଆ, ମାର ମତେ ବେ, ମାର, ମନ ଇଚ୍ଛା ମାର ମତେ। ହେଲେ ମନେ ରଖ, ଭାଇକୁ ଠକି ଭାଉଜ ସାଙ୍ଗରେ ଯୋଉ ପାପ ସମ୍ପର୍କ ରଖିଛୁ, ସେଇ ସମ୍ପର୍କର ନିଆଁରେ ତୁ ଜଳିଯିବୁ, ପାଉଁଶ ହେଇଯିବୁ ତୁ।
ବିଧବା, ସେଇଟା ପାଟି ବନ୍ଦ ହବନି।
ରାମ ପରି ସ୍ୱାମୀ ଜଗତେ ନାହିଁ, ସୀତା ପରି।
ଯିବା ପୂର୍ବରୁ ମୋର ପଦଟିଏ କଥା ଶୁଣିଯାଅ। ନିଶା, ତମେ ମୋର ଏମିତି ଏକ ସ୍ମୃତି ଥିଲ, ଯାହାକୁ ମୁଁ ଦିନେ ନ ଦେଖିଲେ ସାରା ଦିନ ମୋର ଅଧୁରା ହେଇଯାଏ। ମୋ ଭାବନା ତମେ, ମୋ ସ୍ୱପ୍ନ ତମେ। ହେଲେ ଆଜି ତମେ ମୋ ପାଖରୁ ଏତେ ଦୂରକୁ ଚାଲି ଯାଇଛ ଯେ ମୁଁ ଚାହିଁଲେ ବି ମୋ ଆଖି ପାଉନି।
ସେ ବାଜ୍ୟ କଥା ବନ୍ଦ କର।
ମୋ ପରି ଗୋଟେ ଲମ୍ପଟ ସ୍ୱାମୀ ପାଖରେ ରହିବା ମହାପାପ। ଗୋଟେ ଚରିତ୍ରହୀନ ଲମ୍ପଟ ସ୍ୱାମୀର ସିନ୍ଦୁର ପିନ୍ଧି ନିଜକୁ ଅପବିତ୍ର କରିଦିଅନି ନିଶା। ମୋ ସିନ୍ଦୁର ମତେ ଫେରାଇ ଦିଅ।
ଯୋଉଠି ସମ୍ପର୍କର ମୂଲ୍ୟ ପାପ, ସେଠି ସିନ୍ଦୁରର ପୁଣ୍ୟତା ଆସିବ କୋଉଠୁ? ପୋଛି ଦଉଛି ମୁଁ ତମ ସିନ୍ଦୁର, ଭାଙ୍ଗି ଦଉଛି ମୁଁ ତମ ଶଙ୍ଖା। ଏଇ ନିଅ ତମ କଳଙ୍କର ସିନ୍ଦୁର।
ଏମିତି ଯାତନା ଦଉଛୁ ଦଇବ, ପଥର କଲେ ବି ଛାତି କେତେ ଦୁଃଖ ସହିବ। ବଞ୍ଚି ହୁଏ ନା, ମରି ହୁଏ ନା, ଯେତେ କାନ୍ଦିଲେ ଲୁହ ସରେ ନା। ଏ ଜୀବନ ଏମିତି ତ ଯିବାକୁ ପର ଲାଗୁଛି ବିଷ।
କହୁଛି।
ଯିବା ପୂର୍ବରୁ ଆଉ ଗୋଟିଏ କଥା ଶୁଣିଯାଅ। ଆଜିଠୁ ତମେ ମୋ ଭାଇ ବୋହୂ, ମୁଁ ତୁମ ଦେଢ଼ଶୁର।
ବଳିଆ!
ଗୋଟେ ଦେଢ଼ଶୁର ହିସାବରେ ମୁଁ ତମକୁ କିଛି ଉପହାର ଦେବା।
ବଳିଆ!
ବାବାକୁ ମେଡିସିନ।
ଏ ମୋ ପୁଅ ସଦା!
ମୁଁ କାହାକୁ ବି ଦେବିନି।
ବୋହୂ, ମୁଁ ତୋତେ ହାତ ଯୋଡୁଛି, ମେଡିସିନ ନ ଖାଇଲେ ମୋ ପୁଅଟା ମରିଯିବ।
ସେଭଳି ଗୋଟେ ଚରିତ୍ରହୀନ ସ୍ୱାମୀ ମରିଗଲେ ମୋ ମଥାରୁ ଏ କଳଙ୍କ ଲିଭିଯିବ।
ବୋହୂ, ହେ ବିକାଶ, ବିକାଶ, ବୋହୂ ଟିକେ ବୁଝେଇ ଦେ ବିକାଶ। ନାଇଁ, ତୋ ବାପା ଭାଇଥିଲା ମେଡିସିନ ନ ଖାଇଲେ ମରିଯିବେ।
ଏମିତି ରୋଗୀ ବଞ୍ଚିବା ଅପେକ୍ଷା ମରିଯିବା ଢେର ଭଲ।
ଚାଲ, ଏ ବାପ ପୁଅ ଦିଟାକ ପାଇଁ ଆମେ
ନାଇଁ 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 ବୋ, ମୁଁ ତୋତେ ହାତ ଯୋଡୁଛି ମା। ଏ ସବୁ ଦାୟୀ ମୁଁ, ମୋର ଭୁଲ ହେଇଛି ଲୋ ବୋହୂ। କାନ ଚାପଡ଼ା ଖାଉଛି। ମୁଁ ଏତେ ନିଷ୍ଠୁର ହେଇଯାନା, ମୋ ପୁଅକୁ ମେଡିସିନ ଦେ ବୋହୂ। ମୁଁ ତୋ ଗୋଡ଼ ଧରୁଛି।
ଛାଡ଼ କହୁଛି।
ଏ ଦେବୀ ମା, ଏମିତି ଯନ୍ତ୍ରଣା ସହିବା ଅପେକ୍ଷା ମରିଯିବା ବହୁତ।
ନାଇଁ ନାଇଁ ବଳିଆ, ପ୍ରକୃତରେ ମୁଁ ଯଦି ତୋର ଦେବୀ ମା ହେଇଥିବି, ମୋ କୋଳରୁ ତୋତେ ଜମା ବି ନେଇପାରିବନି। ମୋ ପଣ ତ ମୁଁ ତୋ ଉପରେ ଘୋଡ଼େଇ ଦେବି, କିଛି ହବନି ତୋର। ଜଗା!
ନା ବିକାଶ, ତତେ ମୁଁ ଏବେ ମାଡ଼ ମାରି ବୁଝେଇ ଦେଇଥାନ୍ତି। ଖାଲି ଏ ଘର ପରିସ୍ଥିତି ମୋ ମୁହଁ ବନ୍ଦ କରିଦେଇଛି ଭାଇ।
ଶୁଣ, ତମେ ମା ପୁଅ ଦିଟା ଘରର ଗୋଟେ ପେଇଂ ଗେଷ୍ଟ। ଗୋଟେ ପେଇଂ ଗେଷ୍ଟ ପାଇଁ ଘର ଯେତିକି ତ୍ୟାଗ କରିଛି, ଯଥେଷ୍ଟ କରିଛି। ବେଟା, ତୋ ମାକୁ ଧରିକି ଏଠୁ ଚାଲିଯା।
ଏ କୁଳାଙ୍ଗାର, ଆରେ ତୁଟା ମଣିଷ ନା ରାକ୍ଷସ? ତୋତେ ଗୋଟାଏ କଥା କହୁଛି ଶୁଣ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ସେମାନେ ଏ ଘର ଛାଡ଼ି କୁଆଡ଼େ ଯିବେନି।
କି ପ୍ରେମ ଡୋର ଲାଗିଛି ଏ ବୁଢାର, ଏଯାଏ ମୋହ ଛାଡୁନି।
ପ୍ରେମ ଡୋରି ଥିଲେ ତାକୁ ଏ ଘରୁ ବାହାର କର, ଆଉ ନହେଲେ ଘରେ ବାପା ଡାକ ଶୁଣିବନି।
ଏ ବିକାଶ, ଆରେ ବାବା କିଛି କହିବା ଆଗରୁ ବାପା ଶବ୍ଦର ମାନେ କଣ ବୁଝିଛୁ? ବାପା, ବାପା ଥିଲେ ଜୀବନଟା ଲାଗେ ନାହିଁ ବୋଝ। ବାପା ଥିଲେ ଦାମୀ ଲାଗେ ନାହିଁ ଦୁନିଆର କୌଣସି ଜିନିଷ। ଏଇ ବାପା, ବାପା ଥିଲେ କାନ୍ଧ ଉପରେ ଲୋଡ଼ା ନାହିଁ ଛାତ।
ଏଇ ବାବା, ବାସ୍ ଥରେ ବାବା ବୋଲି ଡାକିଦେଲେ ପୁରିଯାଏ ପେଟ। ଆଉ ସେଇ ବାବା ମୋ ଉପରୁ ହାତ ଉଠେଇ ଦେବେ, ଏ ତମର ଅମଣିଷ ତୁ।
ଶୁଖିଲା ଅପବାଦ ଦେବା ବନ୍ଦ କର।
ଅପବାଦ ଦଉନି ନା, ତୋ ଭଳି ଗୋଟେ ବାଟବଣା ପୁଅକୁ ବାପ ଶବ୍ଦର ମାନେ କଣ ମୁଁ ବୁଝାଇ ଦଉଛି। ଆଉ ତମେ ଯୁଗର ଗୋଟେ ଅପଡେଟ୍ ନାରୀ, ଯିଏ ନିଜ ସ୍ୱାମୀକୁ ଖୁବ୍ ସହଜରେ ଠକି ଦେଇପାରେ। ତମେ ନାରୀ ନୁହଁ, ତମେ ଗୋଟେ ଡାହାଣୀ, ଗୋଟେ ନର୍କ ତମେ।
ଏଇ ଜଗା, ଆରେ କହିବାର ଗୋଟେ ସୀମା ସରତ ଅଛି। ଯେତେ ଯାହାହେଲେ ନିଶା ଏ ଘରର କୁଳ ବୋହୂ।
ଭାଇ, ତମର ଏଇ ସରଳ ପଣିଆର ସୁଯୋଗ ନେଇ ଭାଉଜ ତମକୁ ଧୋକା ଦେଇଛନ୍ତି।
ଆରେ ନାଇଁ ରେ ଜଗା, ତୁ ଭୁଲ କହୁଛୁ। ବରଂ ମୁଁ ତୋ ଭାଉଜକୁ ଧୋକା ଦେଇଛି। ତା ପବିତ୍ର ସିନ୍ଦୁରକୁ ମୁଁ ଅଣଦେଖା କରିଛି।
ମାନେ?
ମାନେ ଘରେ ମୋ ସ୍ତ୍ରୀ ଥାଉ ଥାଉ ମୁଁ ଆଉ ଜଣଙ୍କୁ ବାହା ହେଇଛି।
ନାଇଁ ନାଇଁ ଭାଇ, ନାଇଁ, ମୋର ରାମଚନ୍ଦ୍ର ଭଳି ଭାଇ ଏତେ ବଡ଼ ଭୁଲ କାମ କେବେ ବି କରିପାରିବେ।
ଏ ଜଗା, ତୁ ବୁଝୁନୁ କାହିଁକି? ରଙ୍ଗ ତୋଫା ଦେଖି କାହାକୁ ଜହ୍ନ ଭାବିବା ଭୁଲ, କାହିଁକି ନା ଆକାଶର ଜହ୍ନରେ ବି କଳା ଦାଗ ଥାଏ।
ହେଲେ ମୋ ଭାଇ ଜହ୍ନଠାରୁ ଆହୁରି ସ୍ୱଚ୍ଛ, ଆହୁରି ପବିତ୍ର।
ଏ ଦେଖ ଜଗା, ଏ ଦେଖ, ମୋ ସ୍ତ୍ରୀ ଆସୁଛି। ୱଣ୍ଡରଫୁଲ! ଆରେ ଯୋଉଠି ସ୍ତ୍ରୀ ନିଜ ସ୍ୱାମୀକୁ ଭୁଲି ଯାଇ ତା ମଥାର ସିନ୍ଦୁର ନିଜେ ପୋଛି ପ୍ରେମିକର ହାତ ଧରି ଚାଲି ଯାଉଛି, ଯୋଉଠି ଆଜିକା ନାରୀ ରିଲ୍ସ ଇନଷ୍ଟା ମାତି ନିଜର ଅର୍ଥ ଦେହକୁ ସୋସିଆଲ ମିଡିଆରେ ଭାଇରାଲ କରୁଛି, ଆଉ ସେଠି ତମେ ହାତେ ଲମ୍ବର ଓଢ଼ଣା ଟାଣି ଲାଜକୁଳି ଲାବଣ୍ୟବତୀ ପରି ସାଧ ବୋହୂ ଚାଲି ଚାଲୁଛ। ଆରେ ଆଜିକା ସୋସାଇଟି ଅପଡେଟ୍ ହୁଅ, ଖୋଲିଦିଅ, ଖୋଲିଦିଅ ଏ ଲାଜର ଓଢ଼ଣୀ।
ମାନସ, ମୁଁ ପଚାରୁଛି, ଇଏ କିଏ?
ମୋ ସ୍ତ୍ରୀ ସମୀକ୍ଷା ସାମନ୍ତରାୟ।
ମିଛ।
ମିଛ ନୁହେଁ, ସତ। ସମୀକ୍ଷା କିଡନାପଠୁ ମର୍ଡର ପର୍ଯ୍ୟନ୍ତ ସବୁ ମିଛ ଥିଲା, ଗୋଟେ ରୂପାନ୍ତରିତ ନାଟକ ଥିଲା। ଯେମିତିକି ସମୀକ୍ଷାର ଡେଡ୍ ବଡି ସମୀକ୍ଷା ନଥିଲା। ଆମେ ପରସ୍ପରକୁ ବାହା ହେବାକୁ ବୋଲି ନିଷ୍ପତ୍ତି ନେଇଥିଲୁ ଏବଂ ସେଥିରେ ଆମ ପ୍ଲାନ୍ ସକ୍ସେସ୍ ହେଇଛି। ଆମେ ପରସ୍ପରକୁ ମ୍ୟାରେଜ କରିସାରିଛୁ।
ନା, ଏଇଟା କେବେ ବି ସମ୍ଭବ ନୁହେଁ।
ସମ୍ଭବ ହେଇସାରିଛି ବାପା।
ତାହେଲେ ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ତେଜପୁତ୍ର କାହିଁକି କରିବେ? ବରଂ ବନ୍ଦାପନା ଥାଳି ଆଣି ୟାକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
ଯାଅ ଦେବୀ ମା, ତମ ଯୁଗ ପୁରୁଷ ପୁତ୍ର ରାମଚନ୍ଦ୍ରଙ୍କୁ ଗଙ୍ଗା ପାଣିରେ ଗାଧେଇ ପବିତ୍ର କରିଦେବ। ନେଇଯାଅ, ଯାଅ।
ବିଚାର କର ଶ୍ୱଶୁର ମହାଶୟ, ଏବେ ବିଚାର କର।
କୁହ ଦେବୀ ମା, ମୁଁ କି ବିଚାର କରିବି ମତେ କୁହ, କୁହ ଦେବୀ ମା, କୁହ।
କଣ କହିବି ମୁଁ? କାହାକୁ ବା କହିବି? ଏଠି ସମ୍ପର୍କରେ ବିଷ, ଭଲ ପାଇବାରେ ବିଷ, ବିଶ୍ୱାସରେ ବିଷ, ଭରସାରେ ବିଷ, ଚାରିଆଡ଼େ ଖାଲି ବିଷ, ବିଷ, ବିଷ। ଏଠି ସମସ୍ତେ ଜଣେ ଜଣେ ସପ୍ତରଙ୍ଗୀ ଏଣ୍ଡୁଅ। ସମୟ ଆସିଲେ ସମସ୍ତେ ରଙ୍ଗ ବଦଳାନ୍ତି। କାହାକୁ ମୁଁ ଏଠି କଣ କହିବି, ମୁଁ ନିଜେ ବି ଜାଣିପାରୁନି। ତୁ କହ।
ତାହେଲେ ଶୁଣ ସମସ୍ତେ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ କହୁଛି, ମୋ ବଡ଼ ପୁଅ ମାନସ ପ୍ରଧାନ ମୋ ବଡ଼ ବୋହୂ ନିଶାକୁ ଧୋକା ଦେଇ ଦ୍ୱିତୀୟ ବିବାହ କରିଥିବାରୁ ମୋ ବଡ଼ ପୁଅ ମାନସ ପ୍ରଧାନଙ୍କୁ ମୁଁ ତ୍ୟାଜ୍ୟ ପୁତ୍ର କଲି। ଖାଲି ତ୍ୟାଜ୍ୟ ପୁତ୍ର ନୁହେଁ, ଇଏ କୁଳାଙ୍ଗାରଟାକୁ ମୁଁ ଜିଅନ୍ତା ଶୁଦ୍ଧି ହେଇଯିବି।
ସଦା, ତୁ ବାପ ନା କଂସାଇ? ଏଇ ନିଷ୍ପତ୍ତି ନେଲୁ ତୁ? ଶୁଣ ସଦାଶିବ ପ୍ରଧାନ, ମୁଁ ବି ସୁଜାତା।
ଭାଇ, କିଛି କୁହନି, ତା ନହେଲେ ମୁଁ 25 ବର୍ଷର ସେବା।
ଆକାଶର ପ୍ରତିଛବି ପାଣିରେ ପଡ଼େ, ହେଲେ ପାଣିର ପ୍ରତିଛବି ଆକାଶରେ ପଡ଼େ ନା ଦେବୀ ମା। ଆଜି ପାଣିର ପ୍ରତିଛବି ଆକାଶରେ ପଡ଼ିଛି। ମୋ ବାପା, ମୋ ସୃଷ୍ଟିକର୍ତ୍ତା, ଯିଏ ମୋତେ ଜନ୍ମ ଦେଇଛନ୍ତି, ସେଇ ସୃଷ୍ଟିକର୍ତ୍ତା ମୋତେ ପିଲାଦିନୁ ଶିଖେଇଥିଲେ, କହିଥିଲେ, "ପୁଅରେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା।" ମୋ ସୃଷ୍ଟିକର୍ତ୍ତା ଯେତେବେଳେ ମୋତେ ଜିଅନ୍ତା ମାରି ଦଉଛନ୍ତି, ତେଣୁ ସେଇ ମୃତ୍ୟୁର ଆଦେଶକୁ ମୁଁ ହସି ହସି ମାନି ନେଉଛି ଦେବୀ ମା।
ନାଇଁ ନାଇଁ ବଳିଆ।